ମାର୍ଚ୍ଚ 14 କିମ୍ବା 15 ତାରିଖରେ ଘୋଷଣା ହୋଇପାରେ ଲୋକସଭା ନିର୍ବାଚନ ତାରିଖ। ଏଥର ମଧ୍ୟ 7ଟି ପର୍ଯ୍ୟାୟରେ ମତଦାନ ହେବା ସମ୍ଭାବନା। ପ୍ରସ୍ତୁତି ସମ୍ପର୍କରେ ବିଭିନ୍ନ ରାଜ୍ୟରେ ସମୀକ୍ଷା କରୁଛନ୍ତି ନିର୍ବାଚନ କମିଶନ। ପ୍ରଧାନମନ୍ତ୍ରୀଙ୍କ ଭାଷଣରୁ ମେଣ୍ଟ ସଂକେତ। ଗୋଟିଏ ମଞ୍ଚରେ ଏକାଠି ହେଲେ ମୋଦି ଓ ନବୀନ, ପରସ୍ପରକୁ କଲେ ପ୍ରଶଂସା। ଓଡ଼ିଶାରେ ପୁଣି ମେଣ୍ଟ ଚର୍ଚ୍ଚାକୁ ଖୋରାକ ଯୋଗାଇଲା ଦୁଇ ନେତାଙ୍କ ବଡି ଲାଙ୍ଗୁଏଜ। ଆଜିଠୁ ମିଳିବ ବିଏସ୍କେୱାଇ ନବୀନ କାର୍ଡ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ଓ ସମ୍ବଲପୁରରେ ବଣ୍ଟନ କରାଯିବ କାର୍ଡ। ସେପଟେ ଅଗଷ୍ଟ 15ରୁ ମିଳିବ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ। ଆସନ୍ତା 8 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା। 11ରୁ ବଢ଼ିବ ଗରମ, କିଛି ସ୍ଥାନରେ 39 ଡିଗ୍ରୀ ଛୁଇଁପାରେ। ବିଶ୍ୱ ପାଣିପାଗ ସଂସ୍ଥାର ଆକଳନ। ଏଲିନୋ ଦୁର୍ବଳ ହେବା ସତ୍ତ୍ୱେ ମାର୍ଚ୍ଚରୁ ମେ ଭିତରେ ସ୍ୱାଭାବିକ ଠାରୁ ଅଧିକ ରହିବ ତାତି। ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି ସୁନା। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 65,000 ନିକଟତର। ରୂପା କିଲୋ ପିଛା ଦର ଟପିଲା 78,000 ଟଙ୍କା। ଆସନ୍ତାକାଲିଠାରୁ ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ। ଟିମ୍ ଇଣ୍ଡିଆର ପ୍ରସ୍ତୁତି ଜୋରଦାର। ପେସ୍ ବୋଲର ପାଇଁ ପ୍ରସ୍ତୁତ ପିଚ୍। ଯୁବ ବ୍ୟାଟରଙ୍କ ଉପରେ ଫୋକସ୍।